ମହାମାରୀ ସମୟରେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଟେନସନ୍। ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ତାହା ଚିନ୍ତାଜନକ। ଆଖପାଖ ପରିବେଶ ହିଁ ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ବୋଲି କହୁଛନ୍ତି ବିଶେଷଜ୍ଞ। ସେପଟେ ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିବାରେ ଲାଗିଛି ବିଏମ୍ସି।
କରୋନା ସଂକ୍ରମଣ କମିନି, ରାଜଧାନୀରେ ଏବେ ଡରାଇଲାଣି ଡେଙ୍ଗୁ। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଡେଙ୍ଗୁ ରୋଗୀ, ଯାହାକୁ ଦେଖି ତତ୍ପର ବିଏମ୍ସି। ସାହି ଓ ବସ୍ତି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି ଦିଦି ଓ ଡାକ୍ତର। ଏଥିସହ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସଚେତନ କରିବାରେ ଲାଗିଛନ୍ତି। ସୋମବାର ସୁଦ୍ଧା 395 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 1093ଟି ମଶାର ଉତ୍ପତ୍ତି ସ୍ଥଳ ଚିହ୍ନଟ ହୋଇଛି। ସେଥିମଧ୍ୟରୁ 464 ଜାଗାରୁ ମଶାର ଲାର୍ଭା ନଷ୍ଟ କରାଯାଇଛି। ବର୍ତ୍ତମାନ ସମୟରେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ପ୍ରଥମ କଥା ହେଲା, ପରିବେଶକୁ ପରିଷ୍କାର ରଖିବା ଉଚିତ। ଯେଉଁଠି ପାଣି ଜମିକି ରହୁଛି, ସ୍ଥିର ପାଣି, ସେଇଠି ଡେଙ୍ଗୁ ମଶା ଇଏ ଗ୍ରୋଥ୍ କରନ୍ତି। ତେଣୁ ସେଇଟାକୁ ଜଷ୍ଟ ଲାଇକ୍ ଟାୟାର, AC, ଆମର ଯେଉଁ କୁଲର୍ ଅଛି, କୁଲର୍ ଭିତରେ ପାଣି, ଯେଉଁଠି ପାଣିଟା ଷ୍ଟିଲ୍ ୱାଟର୍ ରହିଲା, ସେଇ ଜାଗାରେ ଇଏ ହୁଅନ୍ତି। ସେଇ ଜାଗା ଗୁଡ଼ା ସବୁ କ୍ଲିନ୍ କରିଦେବା କଥା।
ୱାର୍ଡ ଅଫିସର, ସାନିଟାରୀ ଇନ୍ସପେକ୍ଟର, ସ୍ୱଚ୍ଛ ସାଥୀ ଓ ହେଲ୍ଥ ଅଫିସର ସମସ୍ତେ ଲାଗି ପଡ଼ିଛନ୍ତି ରାଜଧାନୀକୁ ଡେଙ୍ଗୁ ମଶାରୁ ରକ୍ଷା କରିବାକୁ। ତେବେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଏଯାଏଁ ସବୁଠି ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ।
ପର୍ଯ୍ୟନ୍ତ କାହିଁ ତେଲ ବି ଆସିଲାନି। ଆମର ମଶା ତେଲ ଯେଉଁଟା ପକା ହୁଏ, ସ୍ପ୍ରେ ହୁଏ, ଆମର ଆସିନି। ଆମେ ସେଥିପାଇଁ ଦୁଃଖିତ। ଆଉ ଟିକେ ସେଇଟା ତେଲଟା ଆସିକି ପକେଇଲେ ସବୁଆଡ଼େ ଟିକେ ଭଲ ହୁଅନ୍ତା, କାରଣ ବର୍ଷା ସିଜନ୍ ତ ଚାଲିଲାଣି।
ଆମେ କହୁଛୁ ଅପରିଷ୍କାର କର ନାହିଁ, ପରିଷ୍କାର ରଖ, ଘର ଚାରିପଟ ପରିଷ୍କାର ରଖ, ପାଣି କେଉଁଠି ଜମିବାକୁ ଦିଅ ନାହିଁ। ଆଜବେଷ୍ଟ ଉପରେ ହେଉ କିମ୍ବା ବାଇରେ ହେଉ, ଯେମିତି କୌଣସି ଜାଗାରେ ପାଣି ନ ରୁହେ। ପାଣି ରହିବା ଦ୍ୱାରା ହିଁ ଡେଙ୍ଗୁ ମଶା ଆରମ୍ଭ ହେଉଛି।
ବର୍ତ୍ତମାନ ପ୍ରାୟ 50 ଜଣ ଡେଙ୍ଗୁ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ଶୀଘ୍ର ନିୟନ୍ତ୍ରଣକୁ ନ ଆସିଲେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।